ମୋହମ୍ମଦ ମୁକିମଙ୍କ ଭୂମିକା ଆଗାମୀ ଦିନରେ ରାଜ୍ୟ କଂଗ୍ରେସ କ'ଣ ହେବ?
ନିଶ୍ଚିତ ଭାବରେ।
ମଧ୍ୟ ଚର୍ଚ୍ଚା ହେଉଥିଲା ପିସିସି ସଭାପତି, କିନ୍ତୁ
ନିଶ୍ଚିତ ଭାବରେ ବହୁତ ବଡ଼ ଭୂମିକାରେ ସେ ରହିବେ, ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହିବେ। ମୁଁ ଆଗରୁ କହିଥିଲି, ମହମ୍ମଦ ମୁକିମ ଭଳିଆ ସଂଗଠକ କଂଗ୍ରେସରେ ବିରଳ, କଂଗ୍ରେସରେ ଦେଖିବାକୁ ମିଳେ ନାହିଁ। ଅଦ୍ଭୁତ ପ୍ରତିଭାବାନ ବ୍ୟକ୍ତି ଏବଂ ସଂଗଠନିକ କ୍ଷମତା ଅଛି। ତେଣୁ ସେଇଟା କଂଗ୍ରେସ ପାର୍ଟି ସ୍ୱୀକାର କରିଛି। ଆଜି ଯିଏ ବି ଅନେକ ଲୋକଙ୍କର ନାଁ ଆସେ, କିଏ ଜଣେ ହୁଏ, ସେ ମୋ ଭାଇ ଏବଂ ସେ ହେଇଥିଲେ ମୁଁ କ'ଣ ତାକୁ ବିରୋଧ କରିଥାନ୍ତି? ନାଇଁ, ସମସ୍ତଙ୍କ ସହିତ ଆଲୋଚନା କରୁଛୁ। ବର୍ତ୍ତମାନ ମୁକିମ ବାବୁଙ୍କ ଘରକୁ ଯାଉଛୁ। ସୋଫିଆ ଆମର ଝିଅ, ସେ ପ୍ରବୀଣ ବିଧାୟକ ଅଛି, ବହୁତ ସୁନ୍ଦର ଭାବରେ କାମ କରୁଛି, ଏ ସହରର ସବୁକିଛି ବୁଝୁଛି ଏବଂ ଆଗକୁ ବି ଆହୁରି ଜୋରରେ ବୁଝିବ।
ସାର୍, ମହମ୍ମଦ ମୁକିମଙ୍କ ଭୂମିକା ଆଗାମୀ ଦିନରେ ରାଜ୍ୟ କଂଗ୍ରେସ କ'ଣ ହେବ?
ନିଶ୍ଚିତ ଭାବରେ।
ମଧ୍ୟ ଚର୍ଚ୍ଚା ହେଉଥିଲା ପିସିସି ସଭାପତି, କିନ୍ତୁ
ନିଶ୍ଚିତ ଭାବରେ ବହୁତ ବଡ଼ ଭୂମିକାରେ ସେ ରହିବେ, ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହିବେ। ମୁଁ ଆଗରୁ କହିଥିଲି, ମହମ୍ମଦ ମୁକିମ ଭଳିଆ ସଂଗଠକ କଂଗ୍ରେସରେ ବିରଳ, କଂଗ୍ରେସରେ ଦେଖିବାକୁ ମିଳେ ନାହିଁ। ଅଦ୍ଭୁତ ପ୍ରତିଭାବାନ ବ୍ୟକ୍ତି ଏବଂ ସଂଗଠନିକ କ୍ଷମତା ଅଛି। ତେଣୁ ସେଇଟା କଂଗ୍ରେସ ପାର୍ଟି ସ୍ୱୀକାର କରିଛି। ଆଜି ଯିଏ ବି ଅନେକ ଲୋକଙ୍କର ନାଁ ଆସେ, କିଏ ଜଣେ ହୁଏ, ସେ ମୋ ଭାଇ ଏବଂ ସେ ହେଇଥିଲେ ମୁଁ କ'ଣ ତାକୁ ବିରୋଧ କରିଥାନ୍ତି? ଆଉ ମୁଁ ତ ଅନ୍ୟମାନେ ସମସ୍ତଙ୍କୁ ସହଯୋଗ କରିଛି। ଯେତେ ପ୍ରେସିଡେଣ୍ଟ ହେଇଛନ୍ତି ଅତୀତରେ, ଆପଣ ଜାଣିଛନ୍ତି, ସମସ୍ତଙ୍କ ସହ ମିଶିକି କାମ କରିছে। ମୁଁ ତ ନନ୍ କଣ୍ଟ୍ରୋଭର୍ସିଆଲ ଫିଗର। ମୁଁ କେଉଁଠି ଏଠି ରହୁନଥିଲି ଓଡ଼ିଶାରେ, କୌଣସି ଗ୍ରୁପିଜମ୍ ମୋର ନାହିଁ। ସମସ୍ତଙ୍କୁ ସମ୍ମାନ କରିବା ମୋର କାମ, ସମସ୍ତଙ୍କୁ ନେଇକି ମୋର କାମ। ଆଉ କଂଗ୍ରେସ ଅବସ୍ଥାକୁ ଆହୁରି ଯେତିକି ବେଶୀ ସୁଧରେଇ ପାରିବୁ, ସମସ୍ତଙ୍କୁ ନେଲେ ସୁଧରେଇ ପାରିବୁ। ବାସ୍ତବିକତା ହେଉଛି ସେ। ତେଣୁ ଯିଏ ସତ୍ୟକୁ ସମ୍ମାନ କରେ, ସେ ଭିତରୁ ମୁଁ ଜଣେ।